ଏନ୍ତା କାଣା ହେଲା ଯେ ମତେ ରୁଟି ବନାବାକେ ପଡ଼ଲା ବେଲବୁଡ଼ା ଟାଇମ୍ ଥି? ତ ଆସୁଛ ବେଲେ ଭିଡ଼ିଓଟାକେ ଲାଷ୍ଟ ଯେ ଦେଖ। ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ଭଲ୍ ଥିବ ଆର୍ ଆମେ ଭଲ୍ ଅଛୁଁ। ଆର୍ ଇଟା ହଉଛେ ଆଲୁ, ଆର୍ ଆଜି ବନାମା ଭାଲୁ। ସିଧା ମୁଇଁ ଆଲୁକେ ଫିକିଦେନି, ସିଧା ପଡ଼ିଗଲା କଢ଼େଇରେ, ଆରୁ ମୁଇଁ ସିଧା ଢାବିଦେନି ଜଲ୍ଦି ଜଲ୍ଦି ବନାବାର୍ ଲାଗି। ତ ଅଟା ଟିକେ ଚିଟକି ପକାନି, ଆରୁ ଇଟା ନିକେ ଜଲ୍ଦି ଜଲ୍ଦି ବନେଇ ପକାମା। ଆଗଲି ବନାମା ଆଲୁ ଭର୍ତ୍ତା, ତାର୍ ପରେ ରୁଟି ବନାମା ବଇନି। ଆରୁ ମୁଇଁ ଇଟା ଆଲୁ ଭର୍ତ୍ତା ବନଉଛେଁ। ଟିକେ ତେଲ୍ ଟିକେ ଦେଇକରି ହାଲକା ହାଲକା ଭାଜି ଦେନି। ଆରୁ ଏଟାକେ ଖରା ମାସର୍ ଦିନେ ଟିକେ ତେଲ୍ ଟିକେ କମ୍ ଦେଇକରି ଭାଜଲେ ଭଲ୍ ରହେସି, ଆର୍ ଦେହ ଲାଗି ବି ଭଲ୍ ରହେସି। ହେଥିର୍ଲାଗି ମୁଇଁ ଟିକେ କମ୍ ୟୁଜ୍ କର୍ସି ତେଲ୍କେ। ଯେତେବେଲେ ବି ମୁଇଁ ଯଦି ରୁଟି ରୁଟା ବନାଲେ, ଆଗ୍ଲି ତରକାରୀ ହଉ ନା ଜାଣା ଭଜା କି ଆଲୁ ଉଲା ଭାଜବାର୍ ଥିବା ବେଲେ ମୁଇଁ ଟିକେ ଆଗ୍ଲି କର୍ସି। କେନ୍ଥିର୍ ଲାଗି ବୋଇଲେ ରୁଟି ଯେନ୍ତା ବନବା ବେଲେ ଛୁଆମାନେ ଖାଏବାର୍ ଲାଗି ହରବର୍ ହେସନ୍, ତ ସେ ଏଇଟା ଟିକେ ଥଣ୍ଡା ହେଇଯାଇଥିବା ନା ଯେ ଦେଇଦେବ ବେଲେ ଆରାମରେ ଖେଇ ପାରବେ। ସେଥିର୍ଲାଗି ଟିକେ ମୁଇଁ ଟିକେ ଆଗ୍ଲି ଜାଣା ବି ତରକାରୀ ହଉ ଜାଣା ଆଗ୍ଲି ବନାସି। ତ ଏଇଟା ଆମର୍ ରେଡ଼ି ହେଲାନ, ଆମେ ବନାମା ଆଲୁ ପରେଠା। ଆଲୁ ପରେଠା ଆମର୍ ନନୀକେ ଖୁବ୍ ବଢ଼ିଆ ଲାଗ୍ସି। ଆର୍ ଯେତେବେଲେ ମୁଇଁ ସେ ସ୍କୁଲ୍ ଖୁଲ୍ଲେ ଯିବା ଯେନିକେ ଆଲୁ ପରେଠା ବନେଇଦେବୁ ଗୋ ମା ବଲସି, ତ ଟିକେ ଟାଇମ୍ ହେସି, ହେଥିର୍ଲାଗି ନିକେ ରୁଟି ଦି ପଟ୍ ବନେଇଦେସି ଆର୍ ଆଲୁ ଦିଟା ଭାଜି ଦେଇକରି ଯାନା ବୋଲିକରି ତାର୍ ଟିଫିନ୍ରେ ଝୁରେଇ ଦବ, ସେ ନେଇକରି ଯିବା। ସେ ଖାଲି ରୁଟି ଆଲୁ ଏତ୍କି ନ। ତ ବେଶୀ ବୋଇଲେ ଭାତ୍ ଭୁତି ଦେବ ବେଲେ ନିକେ ତାକର୍ ସ୍କୁଲ୍ରେ ମନା କରସନ୍, ଖେଇଦେଲେ ଝୁମରିଟା ଶୁଇ ଶୁଆ ଦେସି, ତମେ ହେନ୍ତା ଜିନିଷ୍ ନି ଦବ ବୋଲିକରି ତାକର୍ ଗୁରୁମା ବି କହେସନ୍, ନି ବସନ୍। ତ ଇଟା ମୁଇଁ ନିକେ ପୁର୍ ଭରି ଦେଇଛେଁ। ଏନ୍ତା ପୁର୍ ଭରି କରି ବନେଇଦବ ବୋଇଲେ ସେ ଖୁବ୍ ଖୁସ୍ ହେସି ନ। ହଁ ମା ଗୋ, ମୁଦକ୍ ବନେଇଛୁ କେଁ ଇଟା? ମୁଦକ୍ ବନେଇ ଏନ୍ତା ଛାନି ଦେ ଯେ ମୁଇଁ ଖାଏମି ନ ବୋଲୁଥିଲା। ଏନ୍ତା କରି ବନେଇଦବ ବେଲେ ଛୁଆମାନେ ଟିକେ ଆଗ୍ରହ ହେସନ୍, ଖାଏବାର୍ ଲାଗି ପସନ୍ଦ କରସନ୍। ଆର୍ ଇମାନେ ଟିକେ ବାହାରକେ ଯିବାର୍ ଅଛି ବୋଇଲା କର୍ ମୁଇଁ ନିକେ ଏଇଟା ବନେଇ ଦଉଛେଁ ବୋଇଲେ ତରକାରୀ ନେବାର୍ ନି ପଡ଼େ। ଯଦି ପୁର୍ ଭରି କରି ଯଦି ବନେଇଦବ ବେଲେ ସେମାନେ ଆରାମସେ କେନ ଯା ଯେ କଲେ ବି ନିକେ ଆରାମସେ ବହରେ କରି ରାସ୍ତାରେ ଖେଇ ପାରବେ। ତ ସେଥିର୍ ଲାଗି ନିକେ ମୁଇଁ ଏନ୍ତା କରି ବନେଇ ଦେସି ବଏନି। ବେଲେ ଯେତେବେଲେ ବି ପୁର୍ ପୁରା ଭରୁଛ ବେଲେ ଟିକେ ହାଲକା ହାଲକା କରି ସେଟାକେ ଦବାବ ବେଲେ ଭଲ୍ ରହେସି, ନି ତ ଫାଟି ଫାଟି ଯାଏସି ସବୁ, ପୁରା ବାହାରି ଆଇବା ଯେନ୍ଟା ପୁର୍ ଭରଲାଟା ମାନେ। ତ ଇଟା ମୁଇଁ ନିକେ ହାଲକା ହାଲକା କରି କରି ଇଟା ବନେଇ ଦଉଛେଁ। ଆମର୍ ରୁଟି ରେଡ଼ି ହେଇଗଲା, ଆର୍ ସିଧା ଇହାଦେ ତାୱାରେ ପଡ଼ବା। ତ ଇହାଦେ ଇଆଡ଼େ ହଉଥିବା ଆର୍ ଇଆଡ଼େ ମୁଇଁ ବନଉଥିସି ବଏନି। ଆରୁ ବୋଇଲେ ତେଲ୍ ପରେଠା ଟିକେ ପସନ୍ଦ କରସନ୍, ତ ତେଲ୍ ପରେଠା ଦିଟା ବନେଇ ଦେସି ବଏନି। ଆର୍ ତେଲ୍ ପରେଠା ଆରାମସେ ତମେ ନିକେ ବେଲି ଦବ ଆର୍ ମଝି ଟିକେ ତେଲ୍ ଦେଇଦବ ଆର୍ ତାର୍ ସାଇଡ଼୍ରେ ଆର୍ ଫେର୍ ଟିକେ ଦେଇକରି ନିକେ ମୁଡ଼ି ଦବ। ଆର୍ ବେଲବ ନିକେ ଯେତେବେଲେ ସେକବ ଯେ ପୁରା ନିକେ ପୁରୀ ବାଗିର୍ ଏନ୍ତା ଉବକି ଆସେ ଆର୍ ବଢ଼ିଆ ବି ହେସି ଆର୍ କହଁର୍ ରହେସି ଆର୍ ଖୁବ୍ ବଢ଼ିଆ ହେସି ରୁଟି। ତମେ ରୁଟି ବନାବ, ଏନ୍ତା ରୁଟି ଖୁବ୍ ବଢ଼ିଆ ରହେସି, ଖାଏବାର୍ ଲାଗି ଭଲ୍ ଲାଗ୍ସି, ମତେ ବି ଭଲ୍ ଲାଗ୍ସି, ତାର୍ ବାପା ଖୁବ୍ ପସନ୍ଦ ଲାଗ୍ସି ଏନ୍ତାଟା। ଏନ୍ତିଟା ବେଶୀ କରି ସେମାନେ ଖାଏମି ବୋଲସନ୍। ତ ଯେବେ ବି ବନାବୁନି କଲେ ତାକର୍ ଲାଗି ଦୁଇ ପଟ ଏନ୍ତାଟା ବନେଇଦେସି, ଆରୁ ଛୁଆମାନଙ୍କର୍ ଲାଗି ଗୋଲଗୁଲା ଏନ୍ତା ବନେଇଦେସି, ତାକର୍ ଲାଗି ତିନ୍ କୁଟିଆଟା ଏକା ବନେଇଦେସି। ବେଲ୍ ବୁଡ଼ା ଟାଇମ୍ ହେ, ଫେର୍ ରନ୍ଧା ବଢ଼ା ବେଲେ ଆମ ଘରେ ତ ରୁଟି ନି ଖାଆନ୍ ନା, ଖାଲି ଭାତ୍ ଆରୁ ଦାଏଲ୍ ଭଜା ଭୁଜି ଏନ୍ତା ଖାଏସୁଁ। ତ ସେଥିର୍ ଲାଗି ଟିକେ ଲେଟ୍ ବି ହେଇଯିବା ବୋଲିକରି ଥତା ଥମା ହେଇକରି ମୁଇଁ ବି ବନଉଛେଁ। ଆର୍ ଇମାନେ ବି ଯିବାର୍ ଲାଗି ହରବର୍ ହଉଛନ୍। ଆଗେ ମୁଇଁ ଇଟା ପରେଠାକେ ବନେଇ ଦଉଛେଁ। ଆଗ୍ଲି ଦି ପାର୍ ସେକି ଦି କରି ପଛେ ତେଲ୍ ଟିକେ ଦେବ ବେଲେ ଭଲ୍ ରହେସି, ଆରୁ ଏନ୍ତା ସିଝବା ବି ଆରୁ ଟିକେ ଏନ୍ତା ଟିକେ ଉବକିସି। ଆର୍ ସାଙ୍ଗ୍ ସାଙ୍ଗ୍ ଦେଇଦବ ବେଲେ ଟିକେ ଅଲଗା ହେଇଯାଏସି। ମୁଇଁ ତ ପଛେ ଟିକେ ଏଖା ଦେସି, ରୁଟି ବନାଲେ କି ଜାଣା ବି ବନାଲେ ଟିକେ ଲାଷ୍ଟରେ ମୁଇଁ ତେଲ୍ ଟିକେ ଦେସି, ପହେଲା ପହେଲା ନି ଦିଏ। ତ ଇଟା ଆମର୍ ପରେଠା ରେଡ଼ି ହେଇ ଆସୁଛେ ନ। ପରେଠାକେ ହେତି ନିକେ ତମେ ଗୁବି ହଉ, ବନ୍ଧାକୁବି ହଉ, ଗାଜର ହଉ, ଏନ୍ତା ପ୍ରକାର କରି ବି ଏନ୍ତା ଭାଜି କରି ତମେ ଯଦି ଏନ୍ତା ପୁର୍ ବନେଇ କରି ଯଦି ବନଉଛ ବେଲେ କିନି ଖୁବ୍ ବଢ଼ିଆ ଲାଗ୍ସି ଆର୍ ଛୁଆମାନେ ଖାଏବାର୍ ଲାଗି ଖୁବ୍ ପସନ୍ଦ କରସନ୍। ଆମର୍ ଇଟାକେ ବି ହେନ୍ତା ଭେକେ ଚେକେ ଏନ୍ତା ବନେଇ ଦେସି, ହେଲେ ସ୍କୁଲ୍ ଗଲା ଟାଇମ୍ରେ ମୁଇଁ ବନେଇ ଦେସି ଏନ୍ତା। ଆଜି ଇଟା ଛୁଟି ମାନେ ଅଛେ ବୋଲି ମୁଇଁ ବି ନି ବନାବାର୍ ନାସ୍ତା ଫାସ୍ତା, ନି ତ ତମେ ହେନ୍ତା ଯଦି ପୁର୍ ବନେଇଦବ ଆରୁ ଭରି କରି ଯଦି ବନେଇଦବ ନିକେ, ଆମର୍ ନନୀ ତ ଖୁବ୍ ପସନ୍ଦ କରସି। ଭାତ୍ ନି ଖାଏନ, ଖାଲି ହେନ୍ତା ରୁଟି ହେବା ବେଲେ ହଁ ଖୁସ୍। ତ ଇଟା ଆମର୍ ତେଲ୍ ପରେଠା ବି ରେଡ଼ି ହେଇଗଲାନ। ତେଲ୍ ଟିକେ ମଝି ଦେଇଥିବ ବେଲେ ଦେଖ କେନ୍ତା ଉସ୍କି ଆସୁଛେ ପୁରା ଫୁକ୍କା ହେଇକରି। ମୋର୍ ନନୀ ଯେତେବେଲେ ବି ରୁଟିକେ ଖାଇଲେ, ସିଙ୍ଗଡ଼ା ରୁଟି ବନେଇଦେବୁ ମା, ମତେ ଭଲ୍ ଲାଗ୍ସି ବଲସେର୍ କହେସି। ହେଲେ ଇତି ଯଦି ପୁର୍ ଭରବାର୍ ଲାଗି ଚାହେଁବ ବେଲେ ଟିକେ ଅଲଗା ହେସି। ମୁଇଁ ତ ନି ଭରେ, ହେଲେ ତେଲ୍ ଖାଲି ଡାଲସି। ତେଲ୍ ଟିକେ ଦେଇଦବ ବେଲେ ବଢ଼ିଆ ହେସି ନା। ଆଲୁ ପରେଠା, ତେଲ୍ ପରେଠା ଏଇଟା ମୁଇଁ ରେଡ଼ି କରିଦେନି। ଆରୁ ଆମର୍ ନନୀ ମାନଙ୍କର୍ ଲାଗି ଦି ପଟ ବନେଇ ଦେସି ବୋଇଲେ ସେ ଛୁଆମାନେ ନିକେ ବାପା ସୁନା ନେଇ କରି ଯିବେ ନା, ଛୁଆମାନେ କାଣା ଖାଏବେ? ଛୁଆମାନଙ୍କର୍ ଲାଗି ଏଇଟା ଦି ପଟ ବନେଇ ଦେସି ବଏନି। ଆର୍ ଏଇଟା ଆମର୍ ଦି ପଟ ରୁଟି ବି ହେଇଗଲାନ। ରୁଟି ପରେଠା ହେଇଗଲା। ଏଇଟା ହଉଛେ ପରେଠା, ଦେଖ।
ଆର୍ ଇଟାକେ ନିକେ ତମେ କେନ୍ ଆଡ଼େ ବାହାରକେ ଯାଉଛ, ଯେନ୍ତା କି ହଁ 12 ଘଣ୍ଟା ଅଛେ କି ମାନେ ଏନ୍ତା 24 ଘଣ୍ଟାର ରାସ୍ତା ବି ଅଛେ ବେଲେ ବି ନିକେ ଏନ୍ତାଟା ନେଇକରି ଯାଇଛ ବେଲେ ଫୁର୍ସତ୍ ବେଲେ ଆରାମସେ ବହରେ କରି ଖେଇ ପାରବ। ଆରୁ ଇଟା ଆଲୁ କେଁଥିର୍ ଲାଗି ବେଲେ ଇଟା ତେଲ୍ ପରଠାର୍ ଲାଗି ଟିକେ ଦେଇଥିସି, କେନ୍ତା କରି ଖାଇବେ ବଇନି। ଆର୍ ଇଟା ତାକର୍ ଲାଗି ଇଟା ଏକ୍ସଟ୍ରା। ଆରୁ ଇଟା ଏନ୍ତା ବନେଇଥିବ ବେଲେ ପୁରା ରୁଆ ବାଗିନ ପୁରା ସଫ୍ଟ ସଫ୍ଟ, କେତେ ସୁନ୍ଦର ବୋଲେ ତମେ ଯେନ୍ତା କରି ଧରବ ଏନ୍ତା ଦେଖ ପୁରା କେତେ ପୁରା କହଲ୍ ହେଇକରି ଖୁବ୍ ବଢ଼ିଆ ହେସି। ତ ଏନ୍ତା କେବେ ତମେ ବି ବନେଇ ବୁନା କରି ଖାଏବ। ମୋର୍ ଭିଡ଼ିଓ ଯଦି ଯେନ୍ ଯେନ୍ ଦେଖୁଛ ବେଲେ କମେ ବୁଝି ବୁଝା ନି ପାରଲେ ବି କମେଣ୍ଟରେ ଜଣାବ, ମୁଇଁ କହେମି। ହେଲେ ଏଇଟା ଦେଖ କେତେ ସୁନ୍ଦର ହେଇଛେ। ଆରୁ ଯେନ୍ ନି ଖାଇଲା ଲୋକ୍ ବି ଖାଇମି ବଲବା। ଏଇଟା ତ ଛୁଆମାନେ ଖୁବ୍ ପସନ୍ଦ କରସନ୍ ଏନ୍ତାଟା ମାନକେ। ଆମର୍ ରୁଟି ପରେଠା ରେଡ଼ି ହେଲାନ, ଆର୍ ଯାଏସି ପ୍ୟାକିଂ କରିଦେମି, କେଥିର୍ ଲାଗି ବେଲେ ଲେଟ୍ ହେଇଯାଉଛେ ନ ବୋଇଲେ। ଆରୁ ଇମାନେ କେନକେ ଯାଉଛନ୍ ସେଟା ବି କହେମି। ଇଟା କାଣା ଯେ ତମେ ଜାନି ପାରୁଥିବ, ଇଟା ହଉଛେ ରେଲୱେ ଷ୍ଟେସନ୍। ଆରୁ ଇଟା କେନ୍ ଲଗର୍ ଜାଗା ରେଲୱେ ଷ୍ଟେସନ୍ ଯେ ତମେ ଟିକେ କମେଣ୍ଟରେ ଜଣାବ, ଯେନ୍ ଯେନ୍ ଦେଖୁଛ ମୋର୍ ଭିଡ଼ିଓଟା। ଆମର୍ ଝୁନୁ ବାପା କେନକେ ଯାଉଛନ୍ ଯେ ନେକ୍ସଟ ଭିଡ଼ିଓରେ କହେମି। ତ କେନ୍ତା ଲାଗଲା ଭିଡ଼ିଓଟା ଯେ କମେଣ୍ଟରେ ଜଣାବ, ଆର୍ ଭଲ୍ ଲାଗଲେ ଗୁଟେ ଲାଇକ୍ କରିଦେବ। ଆର୍ ଆଜି ଲାଗି ଏତ୍କି ହିଁ ରହୁଛେ। ଜୁହାର, ଜୟ ମା ସମଲେଇ।